ପ୍ରଥମ ପ୍ରଶ୍ନ, କାହା ପରାମର୍ଶ କ୍ରମେ ମଧୁସୂଦନ ରାଓ ପୁରୀ ଜିଲ୍ଲା ସ୍କୁଲରେ ଅଧ୍ୟୟନ କରିଥିଲେ? ଏହାର ସଠିକ୍ ଉତ୍ତର ହେବ ଇନ୍ସପେକ୍ଟର ଉଡ୍ରୋ ସାହେବଙ୍କ ପରାମର୍ଶରେ। ଯେତେବେଳେ ଇନ୍ସପେକ୍ଟର ଉଡ୍ରୋ ସାହେବ ଗୋପ ସ୍କୁଲରେ ପଢ଼ୁଥିବା ମଧୁସୂଦନ ରାଓଙ୍କୁ ପ୍ରଥମେ ଦେଖିଥିଲେ, ସେହି ସମୟରେ ହିଁ ତାଙ୍କର ବିଚକ୍ଷଣ ପ୍ରତିଭା ତାଙ୍କୁ ମୁଗ୍ଧ କରିଥିଲା ଏବଂ ସେ ଚାହିଁଥିଲେ ଯେ ମଧୁସୂଦନ ରାଓଙ୍କର ଶିକ୍ଷା ପୁରୀ ଜିଲ୍ଲା ସ୍କୁଲରେ ହେଉ। ତେଣୁ ତାଙ୍କ ପରାମର୍ଶରେ ପରବର୍ତ୍ତୀ ସମୟରେ ମଧୁସୂଦନ ରାଓ ପୁରୀ ଜିଲ୍ଲା ସ୍କୁଲରେ ଅଧ୍ୟୟନ କରିଥିଲେ। ଦ୍ୱିତୀୟ ପ୍ରଶ୍ନ, ପୁରୀ ସ୍କୁଲରେ ତାଙ୍କର ଶିକ୍ଷକ କିଏ ଥିଲେ? ସଠିକ୍ ଉତ୍ତର ହେବ କବିବର ରାଧାନାଥ ରାୟ। ଏହା ଓଡ଼ିଆ ସାହିତ୍ୟ ପାଇଁ ଏକ ବରଦାନ ସଦୃଶ ଥିଲା। ତୃତୀୟ ପ୍ରଶ୍ନ, କେବେ ସେ ଡେପୁଟି ଇନ୍ସପେକ୍ଟର ଅଫ୍ ସ୍କୁଲ ଭାବେ ନିୟୋଜିତ ହେଲେ? ଏହାର ସଠିକ୍ ଉତ୍ତର ହେଉଛି 1880 ମସିହାରେ। ଚତୁର୍ଥ ପ୍ରଶ୍ନ, ଭିକ୍ଟୋରିଆ ହାଇସ୍କୁଲ କାହା ପ୍ରେରଣାରେ ସୃଷ୍ଟି ହୋଇଥିଲା? ସଠିକ୍ ଉତ୍ତର ହେଉଛି ମଧୁସୂଦନ ଦାସ। ପଞ୍ଚମ ପ୍ରଶ୍ନ, ରାୟ ମଧୁସୂଦନ ରାଓ ବାହାଦୁର ଏହି ପ୍ରବନ୍ଧଟି କିଏ ରଚନା କରିଛନ୍ତି ବା କରିଥିଲେ? ସଠିକ୍ ଉତ୍ତର ହେଉଛି କବି ନନ୍ଦକିଶୋର ବଳ। ଷଷ୍ଠ ପ୍ରଶ୍ନ, ବ୍ରାହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ? ସଠିକ୍ ଉତ୍ତର ହେଉଛି ରାଜା ରାମମୋହନ ରାୟ, 1830 ମସିହାରେ। ସପ୍ତମ ପ୍ରଶ୍ନ, ବ୍ରାହ୍ମ ସମାଜ କେତେ ଭାଗରେ ବିଭକ୍ତ ହେଲା? ପରବର୍ତ୍ତୀ ସମୟରେ ବ୍ରାହ୍ମ ସମାଜ ଦୁଇ ଭାଗରେ ବିଭକ୍ତ ହୋଇଥିଲା, ଯଥା ଆଦି ବ୍ରାହ୍ମ ସମାଜ ଏବଂ ଭାରତବର୍ଷୀୟ ବ୍ରାହ୍ମ ସମାଜ। ପରବର୍ତ୍ତୀ ପ୍ରଶ୍ନ, ମଧୁସୂଦନ ରାଓ ବ୍ରାହ୍ମ ସମାଜର କେଉଁ ଶାଖା ସହ ଜଡ଼ିତ ଥିଲେ? ଏହାର ସଠିକ୍ ଉତ୍ତର ହେବ ଭାରତବର୍ଷୀୟ ବ୍ରାହ୍ମ ସମାଜ। ନବମ ପ୍ରଶ୍ନ, ଉତ୍କଳ ବ୍ରାହ୍ମ ସମାଜର ସମ୍ପାଦକ ରୂପେ କିଏ କାର୍ଯ୍ୟ କରିଥିଲେ? ସଠିକ୍ ଉତ୍ତର ହେଉଛି ମଧୁସୂଦନ ରାଓ। ଦଶମ ପ୍ରଶ୍ନ, ନବସମ୍ବାଦ ଓ ଧର୍ମବୋଧିନୀ ପତ୍ରିକାର ସମ୍ପାଦନା କିଏ କରିଥିଲେ? ଏହାର ମଧ୍ୟ ସଠିକ୍ ଉତ୍ତର ହେବ ମଧୁସୂଦନ ରାଓ। 11 ନମ୍ବର ପ୍ରଶ୍ନ, ମଧୁସୂଦନ ରାଓ କେବେ ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ? ସଠିକ୍ ଉତ୍ତର ହେଉଛି 1870 ମସିହାରେ। 12 ନମ୍ବର ପ୍ରଶ୍ନ, ଅବଧାନ ବନ୍ଧୁ ଏହି ପୁସ୍ତକର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେବ ମଧୁସୂଦନ ରାଓ। ନମ୍ବର ପ୍ରଶ୍ନ, ବର୍ଣ୍ଣବୋଧ କିଏ ଲେଖିଛନ୍ତି? ଏହାର ସଠିକ୍ ଉତ୍ତର ହେବ ମଧୁସୂଦନ ରାଓ। 14 ନମ୍ବର ପ୍ରଶ୍ନ, ହେ ଆନନ୍ଦମୟ କୋଟି ଭୁବନ ପାଳକ ଏହି ସ୍ତବଟି କେଉଁ ପୁସ୍ତକରେ ସ୍ଥାନିତ? ଏହି ପ୍ରସିଦ୍ଧ ସ୍ତବଟି ଛାନ୍ଦମାଳା ପୁସ୍ତକରେ ସ୍ଥାନିତ। 15 ନମ୍ବର ପ୍ରଶ୍ନ, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ, ଏହି ପଦଟି କେଉଁ କବିତାର ଅଟେ? ଏହା ମଧୁସୂଦନ ରାଓଙ୍କର ଲିଖିତ ପଦ୍ମ କବିତାରୁ ଆସିଛି। 16 ନମ୍ବର ପ୍ରଶ୍ନ, ବସନ୍ତ ଗାଥା କେବେ ପ୍ରକାଶିତ? ଏହାର ସଠିକ୍ ଉତ୍ତର ହେବ 1901 ମସିହାରେ। 17 ନମ୍ବର ପ୍ରଶ୍ନ, କୁସୁମାଞ୍ଜଳି କେବେ ପ୍ରକାଶିତ? ଏହାର ସଠିକ୍ ଉତ୍ତର ହେବ 1903 ମସିହାରେ। 18 ନମ୍ବର ପ୍ରଶ୍ନ, ବସନ୍ତ ଗାଥା କେଉଁ ଶୈଳୀରେ ରଚିତ? ଏହାର ସଠିକ୍ ଉତ୍ତର ହେବ ସନେଟ୍ ଶୈଳୀରେ ରଚିତ। 19 ନମ୍ବର ପ୍ରଶ୍ନ, ମଧୁସୂଦନଙ୍କ ରଚିତ ଦୁଇଟି ଗଳ୍ପ କ'ଣ କ'ଣ? ମଧୁସୂଦନଙ୍କର ଦୁଇଟି ପ୍ରସିଦ୍ଧ ଗଳ୍ପ ହେଉଛି ହେମମାଳା ଏବଂ ପ୍ରଣୟର ଅଦ୍ଭୁତ ପରିଣାମ। 20 ନମ୍ବର ପ୍ରଶ୍ନ, ୱିଲିୟମ କୁପରଙ୍କର ଆଲେକ୍ଜାଣ୍ଡର ସେଲକ୍ରିକ୍ କବିତାର ଓଡ଼ିଆ ଅନୁବାଦ କିଏ କରିଥିଲେ? ଏହାର ସଠିକ୍ ଉତ୍ତର ହେବ ମଧୁସୂଦନ ରାଓ କରିଥିଲେ, ଯାହାର ନାଁ ଦିଆଯାଇଥିଲା ନିର୍ବାସିତର ବିଳାପ। ପ୍ରଶ୍ନ, କୁସୁମାଞ୍ଜଳି କବିତା ସଂକଳନରେ ସମୁଦାୟ କେତୋଟି କବିତା ରହିଛି? ସଠିକ୍ ଉତ୍ତର ହେଉଛି 11ଟି କବିତା। 22 ନମ୍ବର ପ୍ରଶ୍ନ, ଏ ସୃଷ୍ଟି ଅମୃତମୟ ହେ କବିତାଟି କେଉଁ ସଂକଳନରେ ସ୍ଥାନିତ? ସଠିକ୍ ଉତ୍ତର ହେଉଛି କୁସୁମାଞ୍ଜଳି କବିତା ସଂକଳନ। 23 ନମ୍ବର ପ୍ରଶ୍ନ, ମହାଦେବୀ ଭିକ୍ଟୋରିଆ ଏକ କେଉଁ ଧରଣର କବିତା? ସଠିକ୍ ଉତ୍ତର ହେଉଛି ଶୋକ କବିତା। 24 ନମ୍ବର ପ୍ରଶ୍ନ, କେଉଁ କବିତାଟି ବାମଣ୍ଡା ରାଜା ବାସୁଦେବ ସୁଢଳଦେବଙ୍କ ବିୟୋଗରେ ରଚିତ? ଏହାର ସଠିକ୍ ଉତ୍ତର ହେଉଛି ଶୋକ ଲହରୀ। 25 ନମ୍ବର ପ୍ରଶ୍ନ, କାହାକୁ ବୁଧ ଅଂଶ କେଳି ସର ବୋଲି କୁହାଯାଇଥାଏ? ଏହାର ସଠିକ୍ ଉତ୍ତର ହେବ ବାମଣ୍ଡାର ରାଜ ଦରବାରକୁ। ପଣ୍ଡିତ, କବି ଏବଂ ସାହିତ୍ୟିକମାନଙ୍କର ଏହି ରାଜଦରବାରରେ ଖୁବ୍ ଆଦର ଥିଲା। ଏପରିକି ସମ୍ବଲପୁର ହିତୈଷିଣୀ ସମ୍ବାଦପତ୍ର ମଧ୍ୟ ଏଥିରୁ ପ୍ରକାଶ ପାଉଥିବାରୁ ଏହାକୁ ଏପରି ନାମ ଦିଆଯାଇଛି। ଆଜି ପାଇଁ ଏତିକି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ଅନେକ କରୁନାହାନ୍ତି। ତେଣୁ ମୁଁ ରିକ୍ୱେଷ୍ଟ କରିବି, ସମସ୍ତଙ୍କୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।